ଇଏ ହେଉଛି ଫାର୍ଷ୍ଟ ଇୟର ପିଲାମାନଙ୍କର ଇନଭିଟେସନ୍ କାର୍ଡ଼।
ହଁ।
ଓ, ଯେଉଁଟା ସେକେଣ୍ଡ ଇୟର ପିଲାମାନେ ଫାର୍ଷ୍ଟ ଇୟରକୁ ଦେବେ।
ଫାର୍ଷ୍ଟ ପିଲାମାନଙ୍କୁ ଦେବେ।
ହଁ, ଗୁଡ୍।
ଏଇଟା ପ୍ରଥମ ପେଜ୍ କାଢ଼ିବେ। ତାପରେ ଏଇଟା ବାହାରିବ ସେକେଣ୍ଡ।
ଓ, ସେକେଣ୍ଡ ପୃଷ୍ଠା ନାଇଁ? କ୍ୟାମେରା ଗୋଟେ ବୁଲେଇ ଦେବା।
କବିତା ଲେଖା ହେଇଛି। ଇଏ ହେଉଛି ତାରିଖ। ଦେଖନ୍ତୁ, 22/12/2022। ଇଏ ହେଉଛି କବିତା।
ଆଚ୍ଛା, ଭାବନାର ନୂଆ ରଙ୍ଗ ଲଗାଇ, ନୂଆ ଜୀବନକୁ ନିଅ ଆଗେଇ, ନୂତନତା ସଙ୍ଗେ ହାତ ମେଳାଇ,
ଆଗେଇ, ଆକାଶ ପଥକୁ ଯାଅ ଆଗେଇ,
ମିଳିତ ଭାବରେ ସ୍ୱପ୍ନ ସଜାଇ, ସ୍ୱପ୍ନ ରାଇଜରେ ଆସ ଆଗେ। ଓ, ସୁନ୍ଦର।
ଇଏ ହେଉଛି ସମୟ 10ଟା 30 ମିନିଟ୍।
ଓ, ଆଜି ଏଇ କାର୍ଡ଼ ମାଧ୍ୟମରେ ପ୍ରଥମ ବର୍ଷର ପିଲାମାନଙ୍କୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଓଡ଼ିଆ ଛାତ୍ରଛାତ୍ରୀ ମାନେ ନିମନ୍ତ୍ରଣ ଜଣାଇଛନ୍ତି, ନାଇଁ କି?
ଏଗୁଡ଼ା ହେଉଛି ଫାଷ୍ଟ
ଏହା ସହିତ କାହାକୁ କାହାକୁ ନିମନ୍ତ୍ରଣ କରାଇଛନ୍ତି, ସେମାନଙ୍କର ଫଟୋ ମଧ୍ୟ ଏଠାରେ ଲଗାଇଛନ୍ତି। ଅତି ସୁନ୍ଦର।
ଇଏ ହେଉଛି ସଭିଙ୍କର ପ୍ରାୟ 50ଟା ପିଲାର ଫଟୋ ଲାଗିଛି। ଦେଖିଦିଅନ୍ତୁ।
ଆରେ ବାহ, ପୁରା କଳା, ସୃଜନାତ୍ମକ କଳା।
ବହୁତ ପରିଶ୍ରମ ସ୍ୱୀକାର କରିବାକୁ ପଡ଼ିଛି ପିଲାମାନଙ୍କୁ।
ନିଶ୍ଚୟ। ଏହାର ମୁଖ୍ୟ ମାନେ ପରିକଳ୍ପନା କିଏ କରିଥିଲେ ୟାକୁ?
ବନ୍ଦନା ସୂତାର।
ଆଚ୍ଛା, ତାକୁ ରୂପ ଦେଇଥିଲେ ଅନ୍ୟମାନେ।
ବନ୍ଦନା ସୂତାର ଏବଂ ତାଙ୍କ ଟିମ୍।
ଓ, ତାଙ୍କ ଟିମ୍ ନା?
ମିଳିତ ସହଯୋଗରେ ଏଇଟା ଆଗେଇ ଚାଲିଛି ଆଉ କାମ ଗୁଡ଼ା।
ବହୁତ ସୁନ୍ଦର ହେଇଛି। ଏପଟେ କେବଳ ଝିଅ ପିଲାମାନେ ବୋଧେ?
ନାଇଁ, ଝିଅ ପୁଅ ଅଛନ୍ତି ଏପଟେ।
ମିଶିକି ନା? ହଁ।
ବାକି ପିଲାଙ୍କର ଏପଟେ।
ତ ସେ ଫଟୋ ଭିତରେ ରହିଲା, ବାହାରଟା ରୂପ କାହିଁକି ବିଲେଇର ମୁହଁ ଦିଆଗଲା?
ମିକି ମ୍ୟାଉ, ମିକି।
ମିକି ମ୍ୟାଉ ଆଁ?
ଏଗୁଡ଼ା ଲାଗିନି କେତେ ଗୁଟେ।
ହଁ, ସେ ବୋଧେ ସେତିକି ପିଲାରେ ସୀମିତ ହେଇଯାଇଛି।
ଖୁସିର ପ୍ରତୀକ, ଆନନ୍ଦର ପ୍ରତୀକ।
ହଁ କି?
ଦେଖିଦେଲେ ଖୁସି ଲାଗେ।
ପୁଣି
ସ୍ମାଇଲ୍ ଫେସ୍ ନାହିଁ, ସ୍ମାଇଲିଂ ଫେସ୍।
ଓ, ସ୍ମାଇଲିଂ ଫେସ୍। ଓହୋ।
ହସ ହସ ମୁହଁ।
ଆଚ୍ଛା, ସ୍ମାଇଲ୍।
ବଦନ ପଛରେ ନବାଗତ ଅତିଥିଙ୍କର
ଏଟା ଏମିତି ବନ୍ଦ କରାହବ।
ଆର୍ଟିଷ୍ଟ ସେଇଠି ବସିଛନ୍ତି। ଠିକ୍ ଅଛି।
ନାଇଁ, କ'ଣ କରିବା ଟିକେ ଆଇଡ଼ିଆ ଦିଅନ୍ତୁ। କଣ୍ଟା ମାରି ମାରି ଝଡ଼ି ଯାଇଛି।
ଧନ୍ୟବାଦ କୁନା ଭାଇ।
ଧନ୍ୟବାଦ ମୋତେ ନାହିଁ, ପିଲାମାନଙ୍କୁ ଦିଅନ୍ତୁ, ସେକେଣ୍ଡ ଇୟର।
ନାଇଁ, ଆପଣ ଦେଖେଇଲେ ତ।